କବିସୂର୍ଯ୍ୟନଗର ଅଞ୍ଚଳରେ ଖୁଲମଖୁଲା ବେଧଡ଼କ ଚାଲିଛି କରତକଳ। କେଉଁଠି ସ୍କୁଲ ଆଗରେ ତ କେଉଁଠି ଗ୍ରାମ ମଝିରେ ବନ ବିଭାଗ କର୍ମଚାରୀଙ୍କ ମିଳିଭଗତରେ ମାଫିଆ ଚଲାଇଛନ୍ତି କରତକଳ। ଏଠି ଅଭିଯୋଗ କଲେ ବି କେହି କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟ ଉପରେ ଜନତା ଉଠାଇଲେଣି ପ୍ରଶ୍ନ। ଯୁଆଡ଼େ ଆଖି ବୁଲାଇଲେ କେବଳ ବଡ଼ ବଡ଼ ମୂଲ୍ୟବାନ ଗଛର ଗଣ୍ଡି, ତା ସାଙ୍ଗକୁ ମୂଲ୍ୟବାନ ପଟା ଓ ବିଭିନ୍ନ କାଠ ସାମଗ୍ରୀ। ସେ ବି କେଉଁଠି ସ୍କୁଲ ଆଗରେ ତ କେଉଁଠି ଗାଁ ମଝିରେ। ଏ କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ କାଠ ଡିପୋର ଦୃଶ୍ୟ ନୁହଁ। ଏ ହେଉଛି ବନ ବିଭାଗ କର୍ମଚାରୀଙ୍କ ମିଳିଭଗତରେ ଗଞ୍ଜାମ ଜିଲ୍ଲା ପୋଲସରା ରେଞ୍ଜ ଅଧୀନ କବିସୂର୍ଯ୍ୟନଗର ଅଞ୍ଚଳରେ ଚାଲିଥିବା ବେଆଇନ କରତକଳର ଦୃଶ୍ୟ। ସରକାର ବୃକ୍ଷରୋପଣ ସାଙ୍ଗକୁ ବୃକ୍ଷ ଯତ୍ନ ନେବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅସାଧୁ ବନ କର୍ମଚାରୀଙ୍କ ଯୋଗୁଁ ଏହିସବୁ ଗଛ ବେଆଇନ ଭାବେ ମାଫିଆମାନେ କାଟି ନେଉଛନ୍ତି। ଆଉ ଅଞ୍ଚଳର ଏ ବରିଡ଼ା, ଅର୍ଜୁନପଲ୍ଲୀ ଓ ବଣପଲ୍ଲୀଠାରେ ବହୁଦିନ ଧରି ସର୍ବସାଧାରଣ ସ୍ଥାନରେ ବେଧଡ଼କ ବେଆଇନ ଭାବେ ମାଫିଆ କରତକଳ ଚଳାଉଥିବା ଦେଖିବାକୁ ମିଳିଛି। ବନ ଅଧିକାରୀଙ୍କ ପାଖରେ ଏହି କରତକଳ ଚାଲିଥିବା ସୂଚନା ରହିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ସେମାନଙ୍କଠାରୁ ମାସିକିଆ ବଟି ନେଇ ଚୁପ୍ ବସୁଥିବା କହିଛନ୍ତି ଅଞ୍ଚଳବାସୀ। ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ, ଅର୍ଜୁନପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଦିନ ତମାମ ଏହି କରତକଳ ଚାଲୁଛି ଏବଂ ବଣପଲ୍ଲୀଠାରେ ଗ୍ରାମ ମଝିରେ ବହୁଦିନ ଧରି ମାଫିଆ କରତକଳ ଚଲାଉଥିବା ବେଳେ ଏ ବରିଡ଼ା ଗ୍ରାମର ଜନବସତି ସ୍ଥାନରେ ଦୁଇ ଦୁଇଟି କରତକଳ ବହୁଦିନରୁ ଚାଲିଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ବେଆଇନ କରତକଳ ଚାଲିଥିବା ତଥ୍ୟ ରହିଥିବା ଅଧିକାରୀ ବାବୁଙ୍କ ନିକଟରେ ରହିଛି ଲିଖିତ ଅଭିଯୋଗ ହୋଇନାହିଁ, ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାମଖିଆଲି ମନ୍ତବ୍ୟ ଦେଇଛନ୍ତି ପୋଲସରା ରେଞ୍ଜର। ତେବେ ଏହି ବେଆଇନ କରତକଳ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଉତ୍ତର ଦେବି ଯେ ମୁଁ ଯେତେବେଳେ 2019ରେ ଏଠି ଜଏନ୍ କଲି, ତାପରେ ଆମେ 36ଟା 56 କେସ୍ କରିସାରିଛୁ। ତାମାନେ 36ଟା ଗାଡ଼ି ଆମେ ଏପର୍ଯ୍ୟନ୍ତ ଧରି ସାରିଲୁଣି। ଏବଂ ଯେଉଁ କରତକଳ କଥା କହୁଛନ୍ତି, ସେଇଟା ଦୁଇ ତିନିଟା ଅନିୟମିତ ଭାବେ ଚାଲିଛି, ଆମେ ଜାଣିଛୁ। ତା ଉପରେ ଆମେ କାର୍ଯ୍ୟକାରୀ ମଧ୍ୟ ନେଉଛୁ। ଗତ 2 ମାସ ତଳେ ଆମେ ଗୋଟେ ରେଡ୍ କରିଥିଲୁ, ଆଗକୁ ମଧ୍ୟ ଆହୁରି କରିବୁ। ଏଇ ପ୍ରୟାସ ଜାରି ରଖିଛୁ କି ଏମିତି ଯେଉଁଟା ବେଆଇନ ଭାବେ ଚାଲିଛି, ଆମେ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ବିଷୟରେ ଆମକୁ ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଦିନ ଆମକୁ ଅଭିଯୋଗ ଆସିବ, ଆମେ ନିହାତି ସେଇଠି ପହଞ୍ଚିବୁ ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଏଠି।